ଅବହେଳିତ 1200 ବର୍ଷର ପ୍ରାଚୀନ କୀର୍ତ୍ତିରାଜି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଜରାଜୀର୍ଣ୍ଣ ଅବସ୍ଥାରେ ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ବିହାର। ଭଦ୍ରକ ଷୋଳମପୁର ବୌଦ୍ଧ ବିହାରର ପୁନରୁଦ୍ଧାର ପାଇଁ ଜୋର ଧରିଲା ଦାବି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ସ୍ମାରକ ପତ୍ର ଦେଲେ ଭଦ୍ରକ ସାଂସଦ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତରେ ରହିଛି ପ୍ରାଚୀନ ଭୌମକର ବଂଶର ବୌଦ୍ଧ କୀର୍ତ୍ତିରାଜି ବିମଣ୍ଡିତ ବିଶ୍ୱ ପ୍ରସିଦ୍ଧ ଷୋଳମପୁର ବୌଦ୍ଧ ବିହାର। ଇତିହାସ ଅନୁସାରେ 790 ଖ୍ରୀଷ୍ଟାବ୍ଦରେ ଭୌମକର ସମ୍ରାଟ ଶୁଭକର ଦେବ ଏଠାରେ ତାଙ୍କର ରାଜଧାନୀ ପ୍ରତିଷ୍ଠା ପୂର୍ବକ ବୌଦ୍ଧ ଶିଷ୍ୟମାନଙ୍କ ଉଦ୍ଦେଶ୍ୟରେ ଏକ ବିଶାଳ ବୌଦ୍ଧ ମହାବିହାର ନିର୍ମାଣ କରିଥିଲେ। 1100 ଖ୍ରୀଷ୍ଟାବ୍ଦରେ ସୋମବଂଶୀ ରାଜା କର୍ଣ୍ଣକେଶରୀ ତାଙ୍କ ରାଣୀ କର୍ପୁଶ୍ରୀଙ୍କ ପାଇଁ 16 ମହଲା ବିଶିଷ୍ଟ ରାଣୀ ହଂସପୁର ବି ନିର୍ମାଣ କରିଥିଲେ। ପ୍ରସିଦ୍ଧ ରାଜା ଯଯାତି କେଶରୀ, କପିଳେନ୍ଦ୍ର ଦେବ, ମୁକୁନ୍ଦ ଦେବ ବି ଗଡ଼ ନିର୍ମାଣ କରିଥିଲେ। ଏହି ବୌଦ୍ଧ ବିହାରକୁ ଅବଲୋକନ କଲେ ଅଷ୍ଟମ ଓ ନବମ ଶତାବ୍ଦୀର ବହୁ ଦୁର୍ଲଭ ବୌଦ୍ଧ ଦେବଦେବୀଙ୍କ ମୂର୍ତ୍ତି ଦେଖିବାକୁ ମିଳେ। ରଘୁନାଥ ମନ୍ଦିର ଓ ସ୍ଥାନୀୟ ମ୍ୟୁଜିୟମ୍ ଘରେ ଦେଖିବାକୁ ମିଳୁଥିବା ଏସବୁ ମୂର୍ତ୍ତି ମଧ୍ୟରେ ରହିଛି ତାରା, ଧ୍ୟାନ ମୁଦ୍ରାରେ ବୁଦ୍ଧ, ଜମ୍ବଳ, ଉଗ୍ରତାରା, ମଞ୍ଜୁଶ୍ର, ଅଷ୍ଟମହାଶ୍ଚର୍ଯ୍ୟ ବୁଦ୍ଧ, ବୌଦ୍ଧ ସ୍ତୂପ, ବଜ୍ରବାରାହୀ, 8ଟି ଅର୍ଘ୍ୟସ୍ତୂପ, ପ୍ରାଚୀନ ମାଟିପାତ୍ର, ପୋଡ଼ା ମାଟିର ସିଲ୍ ଭଳି ବହୁ ଦୁର୍ଲଭ ମୂର୍ତ୍ତି।
ଭଦ୍ରକ ଜିଲ୍ଲା ମାନଚିତ୍ରରେ ବା ଭଦ୍ରକ ଜିଲ୍ଲାର ଐତିହ୍ୟ ସାଂସ୍କୃତିକର ପରିଚୟ ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଷୋଳମପୁର ବୌଦ୍ଧ ବିହାର। କିନ୍ତୁ ବର୍ତ୍ତମାନ ନା ଏଥିପ୍ରତି ଜିଲ୍ଲା ପ୍ରଶାସନ, ନା ରାଜ୍ୟ ସରକାର, ନା ଆଗାମୀ ପଦକ୍ଷେପ ବା ଏହାର ବିକାଶ ଉନ୍ନତି ହୋଇପାରିଛି।
ଆମର ବୌଦ୍ଧ ବିହାର ଆମେ ଟ୍ରଷ୍ଟି ହିସାବରେ ବହୁତ ଉଦ୍ଧାର କରିସାରିଲୁଣୁ। ଆଉ ବର୍ତ୍ତମାନ ସରକାରଙ୍କୁ ଆବେଦନ କରାହେଉଛି ସେଟା କେମିତି ଟିକେ ଅବହେଳିତ ମୂର୍ତ୍ତି ଗୁଡ଼ା ଯେଉଁ ରହିଛି ତାକୁ କେମିତି ଉଦ୍ଧାର କରିବା ପାଇଁ। ଆମେ ଏମିତି ବହୁତ ଆସୁଛନ୍ତି, ଦେଖୁଛନ୍ତି, କହୁଛନ୍ତି, କିନ୍ତୁ କିଛି ଉନ୍ନତି କରୁନାହାନ୍ତି।
ବୌଦ୍ଧ ବିହାର ବିକାଶ ପାଇଁ ଦୀର୍ଘ 14 ବର୍ଷ ହେବ କାର୍ଯ୍ୟ କରିଆସୁଛନ୍ତି ଇଣ୍ଟାକ୍ ସଦସ୍ୟ ଗବେଷକ ବିଶ୍ୱମ୍ବର ରାଉତ। ସେ 50ରୁ ଅଧିକ ପ୍ରାଚୀନ ମାଟିପାତ୍ର ଓ ପ୍ରାଚୀନ ବୌଦ୍ଧ ଦେବଦେବୀଙ୍କ ମୂର୍ତ୍ତି ଉଦ୍ଧାର କରି ସରକାରଙ୍କ ଦ୍ୱାରା ମନ୍ଦିର ପରିସରରେ କରାଯାଇଥିବା ମ୍ୟୁଜିୟମରେ ସଜାଇ ସୁରକ୍ଷିତ ଭାବେ ରଖିଛନ୍ତି। ତେବେ ଏହି ବୌଦ୍ଧ ପୀଠର ବିକାଶ ପାଇଁ ଅନେକ ଥର ସରକାରଙ୍କ ପାଖରେ ଦାବି କରାଯାଇଛି। ସେପଟେ ଭଦ୍ରକ ସାଂସଦ ଏହାର ବିକାଶ ପାଇଁ ନିକଟରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି।
ବିଦେଶର ପର୍ଯ୍ୟଟକମାନେ ମଧ୍ୟ ସେଠିକି ବୁଲିବା ପାଇଁ ଆସୁଛନ୍ତି। ତ ଅତୀତରେ ସେଠି ଯାହା ବି ଡେଭଲପମେଣ୍ଟ ହେଇଛି, ତାହା ଆଖି ଦୃଶିଆ ଭାବରେ ସେମିତି ହେଇନାହିଁ। ସମ୍ୟକ ଭାବରେ ବ୍ଲକ ଫଣ୍ଡରେ ହେଉ କିମ୍ବା କୌଣସି ବିଧାୟକ ଏମପି ଫଣ୍ଡରୁ ସମ୍ୟକ ଭାବରେ ଖାଲି ଆଂଶିକ ଭାବେ ହେଇଛି।
ସାରା ପୃଥିବୀରେ ବୌଦ୍ଧ ଧର୍ମକୁ ନେଇକି, ବୌଦ୍ଧ କୀର୍ତ୍ତିକୁ ନେଇକି, ବୌଦ୍ଧିକ ପରମ୍ପରା, ଇତିହାସ ତାକୁ ନେଇକି ଗବେଷଣା ଚାଲିଛି। ତେଣୁ ଷୋଳମପୁର ଗୋଟେ ପ୍ରମୁଖ ସ୍ଥାନ। ତେଣୁ ନିଶ୍ଚିତ ଭାବରେ ଏହାର ବିକାଶ ହେବ ଏବଂ ଯାହା ସବୁ ଏଠାରେ ଆମେ କହିଥିଲୁ ତାଙ୍କୁ ଗୋଟେ ମ୍ୟୁଜିୟମ୍ ପ୍ରତିଷ୍ଠା କରିବା ପାଇଁ।
ଏହି ପ୍ରାଚୀନ ବୌଦ୍ଧ ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ସହ ଏହାର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।